ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଆଉ 35 ଜଣ କରୋନା ସଂକ୍ରମିତ ଚିନ୍ହଟ୍ ହେଲେ। କଣ୍ଟାପାଲିରୁ 34 ଜଣ ତ ପାଇକମାଲ ବ୍ଲକର ସରେଇକେଲା ଗାଁରୁ ଜଣେ ହାଇଦ୍ରାବାଦ ପ୍ରବାସୀ ବି ବରଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି। ବରଗଡ଼ ଜିଲ୍ଲାପାଳ ସୂଚନା ଦେଲେ।
ଆମର ଆଜି 35 ଜଣ ଆମ ଜିଲ୍ଲାରୁ, ଆଉ ଜଣେ ମାଇଗ୍ରେଟେଡ଼ ହେଇକି ଆସିଛନ୍ତି ହାଇଦ୍ରାବାଦରୁ। ତେଣୁ 34 35 ଜଣ ଆମର କଟାପାଲି ଗାଁର ହେଉଛନ୍ତି 34 ଜଣ, ଆଉ ଜଣେ ପାଇକମାଳ ବ୍ଲକର ସରେଇକେଲା ପଞ୍ଚାୟତର ଜଣେ।
ସାର୍, କଣ୍ଟାପାଲିରେ ମାସେ ଉର୍ଦ୍ଧ୍ୱ ହେଇଗଲା, ସେଠି କଣ୍ଟେନମେଣ୍ଟ ଜୋନ୍ ରହିଛି, କ'ଣ କ'ଣ ସୁବିଧା ଉପରେ ପ୍ରଶାସନ ଆଡ଼ୁ ଯୋଗାଯାଉଛି?
ନାଇଁ, ଆମେ କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ଅଛନ୍ତି ତାଙ୍କୁ ତାଙ୍କର ଯେଉଁ ସୁବିଧା ପାଇଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତା'ର ସପ୍ଲାଏ ପାଇଁ ବ୍ୟବସ୍ଥା କରିଛୁ। ତାପରେ ବ୍ୟାଙ୍କରେ ତାଙ୍କର ଯେଉଁ ଫଣ୍ଡସ୍ ପାଇଁ ଷ୍ଟେଟ୍ ବ୍ୟାଙ୍କର ATMକୁ କାର୍ଯ୍ୟକାରୀ କରାହେଇଛି। ତା ସହିତ ଆପଣ ଚାଷୀମାନଙ୍କ ପାଇଁ ମଧ୍ୟ ସାରର ବ୍ୟବସ୍ଥା କରାଯାଇଛି ଏବଂ ଯେହେତୁ ଏଇଟା ଏଗ୍ରିକଲଚର ସିଜିନ୍ ଏବଂ ତାଙ୍କୁ ମଧ୍ୟ ଚାଷୀମାନେ ଯାଇକି ନିଜ ବିଲରେ ଚାଷ କରିବା ପାଇଁ ମଧ୍ୟ ତାଙ୍କୁ ସାହାଯ୍ୟ ଦିଆଯାଇଛି।
କଣ୍ଟାପାଲି ଅବରୋଧ ଅଞ୍ଚଳରେ ଆଜ୍ଞା ଏ ପର୍ଯ୍ୟନ୍ତ କେତେ ଟେଷ୍ଟ ହେଇସାରିଛି?
ଆମର ପାଖାପାଖି 2700ରୁ ଅଧିକ ଟେଷ୍ଟ ହେଲାଣି।
ସାର୍, କ'ଣ କହିବେ, ଯେଉଁ ପ୍ରକାରରେ ଗୋଟେ ବାତାବରଣ ସୃଷ୍ଟି ହେଉଛି, ଧୀରେ ଧୀରେ କମୁଛି ବି, ଅଚାନକ ଫେର ବାହାରି ଯାଉଛି, କ'ଣ କହିବେ ବରଗଡ଼ବାସୀ?
ମୋର ମାନେ ପ୍ରତ୍ୟେକ ଜନସାଧାରଣ ଆମର ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅନୁରୋଧ ରହିବ ଆମର ଯେ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଜନସମାବେଶ ଯେଉଁଠି ହେଉଛି ଏକତ୍ରିତ ଗୋଟେ ଜାଗାରେ ହୁଅନ୍ତୁ ନାହିଁ, ସାମାଜିକ ଦୂରତା ବଜାୟ ରଖନ୍ତୁ, ଘରୁ ବାହାରିଲେ ଫେସ୍ ମାସ୍କକୁ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ ଏବଂ ନିୟମିତ ବ୍ୟବଧାନରେ ହାତ ପରିଷ୍କାର କରନ୍ତୁ ସାବୁନରେ କିମ୍ବା ହ୍ୟାଣ୍ଡ ୱାଶ୍ରେ। ତା ସହିତ ବାହାରେ ଛେପ ପକାନ୍ତୁ ନାହିଁ ଏବଂ ନିଜେ ଘରର ପରିବେଶକୁ ତଥା ଘରର ସାନିଟାଇଜେସନକୁ ଗୁରୁତ୍ୱ ଦିଅନ୍ତୁ, ଘରକୁ ସଫାସୁତୁରା ରଖନ୍ତୁ, ନିଜର ପରିବାର ବର୍ଗଙ୍କ ସଚେତନ କରାନ୍ତୁ ଏବଂ ପାଖ ପଡ଼ିଶା ଲୋକଙ୍କୁ ମଧ୍ୟ ସଚେତନ କରାନ୍ତୁ ଏବଂ ଏହି ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ କେମିତି ପହଞ୍ଚିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ ଏବଂ ଏପରି କଲେ ନିଶ୍ଚିତ ଭାବରେ ଆମେ କରୋନା ଭୂତାଣୁର ସଂକ୍ରମଣକୁ ଆମେ ପ୍ରତିହତ କରିପାରିବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।